କେନ୍ଦ୍ରାପଡ଼ାରେ ଥିବା ପୂର୍ବତନ ରେଲୱେ ସବ୍ ଡିଭିଜନାଲ କାଉଣ୍ଟରରେ କ୍ରାଇମ ବ୍ରାଞ୍ଚ ଏବଂ ରେଲୱେ ପ୍ରୋଟେକ୍ସନ ଫୋର୍ସର ମିଳିତ ଚଢ଼ାଉ। ପୂର୍ବରୁ ଅଭିଯୋଗକୁ ନେଇ ଆଜି ପୂର୍ବାହ୍ନରେ ଚଢ଼ାଉ। କାଉଣ୍ଟର ଦାୟିତ୍ୱରେ ଥିବା ଅଧିକାରୀ ଦଲାଲଙ୍କ ସହ ସମ୍ପର୍କ ରଖି ବ୍ଲାକ୍ ଟିକେଟ୍ କରି ବିକ୍ରି କରୁଥିବାର ଅଭିଯୋଗକୁ କେନ୍ଦ୍ର କରି ରିଜର୍ଭ ସୁପରଭାଇଜର ଭରତ ଚନ୍ଦ୍ର ପୃଷ୍ଟିଙ୍କୁ ଉଠାଇ ନେବା ସହ କାଉଣ୍ଟର ସିଲ୍ କଲେ ତଦନ୍ତକାରୀ ଟିମ୍। ଘଟଣା ଅନୁଯାୟୀ, କଳା ବ୍ୟବସାୟୀଙ୍କ ସହ ମିଶି ଭରତ ଦୀର୍ଘଦିନ ହେବ ଟିକେଟ୍ ବ୍ଲାକ୍ କରିବା ସହ ଟିକେଟକୁ ଚଢ଼ା ଦାମ ଦରରେ ବିକ୍ରି ଏବଂ ଅନଲାଇନରେ ବେଆଇନ ଅର୍ଥ କାରବାର କରୁଥିବାର ଅଭିଯୋଗ ପାଇଥିଲେ ଆରପିଏଫ୍। ତେବେ ସେହି ଅଭିଯୋଗକୁ କେନ୍ଦ୍ର କରି ଆଜି ପୂର୍ବାହ୍ନରେ ଏକ 6 ଜଣିଆ ଟିମ୍ କେନ୍ଦ୍ରାପଡ଼ାର କାଉଣ୍ଟରରେ ଚଢ଼ାଉ କରିଥିଲା। ଦୀର୍ଘ 5 ଘଣ୍ଟା ଚଢ଼ାଉ ପରେ ଭରତଙ୍କ ପାଖରୁ ପାଞ୍ଚଟି ରେଲୱେ ଟିକେଟ୍ ସହ ନଗଦ ରାଶି 17,300 ଜବତ କରାଯାଇଛି, ଯାହାର ଭରତଙ୍କ ପାଖରେ କୌଣସି ହିସାବ ନାହିଁ। ତେବେ ସମ୍ପୃକ୍ତ ଅଧିକାରୀଙ୍କୁ ଅଧିକ ଜେରା ପାଇଁ ତୁରନ୍ତ ଗିରଫ କରି ତାଙ୍କୁ ଖୋର୍ଦ୍ଧା ଡିଭିଜନକୁ ନେବା ସହ ଉକ୍ତ କାଉଣ୍ଟରକୁ ସିଲ୍ କରିଥିବାର ସୂଚନା ଦେଲେ ଏସ୍ଆଇ ଜୟକୃଷ୍ଣ ମଲ୍ଲିକ। କେନ୍ଦ୍ରାପଡ଼ାରୁ ପିନାକ ସାମନ୍ତରାୟଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।